ନମସ୍କାର ଦର୍ଶକ ବନ୍ଧୁ, ଆଜି ସେପ୍ଟେମ୍ବର 29 ଆସି ଶୁକ୍ରବାର। ତେବେ ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆସନ୍ତୁ ଜାଣିନେବା ଆଜି ଆମର 12ଟି ରାଶିର ରାଶିଫଳ ସମ୍ପର୍କରେ। ମେଷ ରାଶି, କାର୍ଯ୍ୟରେ ଧୁରନ୍ଧର ରହିବେ, ପଛଘୁଞ୍ଚା ଦିଅନ୍ତୁ ନାହିଁ, ଆଗକୁ ବଢ଼ି ଚାଲନ୍ତୁ, ଶତ୍ରୁ ପାଖରୁ ଟିକେ ଦୂରେଇକି ରୁହନ୍ତୁ। ଆପଣଙ୍କ ପାଇଁ ଲକି ନମ୍ବର 7, ଶୁଭ ରଙ୍ଗ ହଳଦିଆ। ବୃଷ ରାଶି, ଜଳଯାତ୍ରାର ଯୋଗ ରହିଛି, ବିଦେଶ ଭ୍ରମଣ କରିବାକୁ ଆଜି ଯାଇପାରନ୍ତି କିମ୍ବା କୌଣସି ବିଦେଶ ଭ୍ରମଣର ସୂଚନା ଆଜି ଆପଣଙ୍କୁ ମିଳିପାରେ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 8, ଶୁଭ ରଙ୍ଗ ହେଉଛି ବ୍ଲୁ କଲର। ମିଥୁନ ରାଶି, କଠିନ ପରିଶ୍ରମ ରହିବ, ଯେକୌଣସି ଜାଗାରେ ଆପଣଙ୍କ ଟଙ୍କା ପଇସା ଅଟକିକି ରହିଯାଇଛି ଆଜି ଆପଣଙ୍କୁ ମିଳିବାକୁ ଦେଖାଯାଉଛି। ସନ୍ଧ୍ୟାବେଳେ ମୌଜ ମଜଲିସ କରିପାରନ୍ତି। ଆପଣଙ୍କ ପାଇଁ ଆଜି ଲକି ନମ୍ବର 3 ଏବଂ 8, ଶୁଭ ରଙ୍ଗ ହେଉଛି ଗ୍ରେ ଏବଂ ହଳଦିଆ। କର୍କଟ ରାଶି, ଅପେକ୍ଷା କରି ରହିଥିବା ଦିନଗୁଡ଼ିକ ଆଜି ମହିଳାମାନଙ୍କ ପାଇଁ ବହୁତ ଭଲ ହେବ। କୌଣସି ଖୁସି ସେମାନେ ଅନୁଭବ କରିବେ। ପ୍ରେଗନେନ୍ସି ହେବାର କିଛି ଲକ୍ଷ୍ୟ ସେମାନଙ୍କ ଆଜି ପରିଲକ୍ଷିତ ହେବ। ହେଲ୍ଥ ପ୍ରତି ଆଜି ଟିକେ ଅଧିକ ଯତ୍ନବାନ ରହିବେ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 3। ସିଂହ ରାଶି, ଫସି ଯାଇଥିବା କୋର୍ଟ କେସ୍ରୁ ଆପଣ ଆଜି ନିଶ୍ଚିତ ଭାବରେ ବାହାରୁ ଆସିବେ, କିଛି ଜଷ୍ଟିସ୍ ଆପଣଙ୍କୁ ମିଳିଯିବ, ଭଗବାନଙ୍କ ବ୍ଲେସିଂ ରହିଅଛି। କୋର୍ଟରେ ନିଶ୍ଚିତ ଭାବରେ ଆପଣଙ୍କୁ ନ୍ୟାୟ ମିଳିବ। ଆପଣ ଆଜି ଲାଲ କଲର ବସ୍ତ୍ର ଅଧିକ ବ୍ୟବହାର କରନ୍ତୁ। କଳା କଲରର ବସ୍ତ୍ର କିମ୍ବା କଳା କଲର କିଛି ବି ଜିନିଷ ବାହାର ଲୋକଙ୍କୁ ଆପଣ ଆଜି ଦାନରେ ଦିଅନ୍ତୁ। ଲକି ନମ୍ବର ଆପଣଙ୍କ ପାଇଁ 7, ଶୁଭ ରଙ୍ଗ ହେଉଛି ଲାଲ। କନ୍ୟା ରାଶି, ବିଭିନ୍ନ କ୍ଷେତ୍ରରୁ ଆପଣଙ୍କୁ କିଛି ବିଜନେସ୍ କିମ୍ବା କୌଣସି ସର୍ଭିସ୍ ଆପଣଙ୍କ ହାତକୁ ଆସୁଛି, ତାକୁ ବିଚାରରେ ନ ନେଇ ନିଶ୍ଚିତ ଭାବରେ ଆଗକୁ ବଢ଼ନ୍ତୁ, ଦେଖିବେ ବହୁତ ଭଲ ହେବ। ଚିନ୍ତାରେ ରହିବା ଦ୍ୱାରା ବ୍ଲଡ଼ ପ୍ରେସର ବଢ଼ିପାରେ, ସ୍ୱାସ୍ଥ୍ୟ ପ୍ରତି ଟିକେ ଅଧିକ ଯତ୍ନବାନ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 9, ଶୁଭ ରଙ୍ଗ ହେଉଛି ବ୍ରାଉନ୍ କଲର ଏବଂ ହଳଦିଆ। ତୁଳା ରାଶି, ମନେ ମନେ ଆଜି ଅଧିକ କ୍ରୋଧ ଆପଣଙ୍କର ଆସିବ। କ୍ରୋଧକୁ ଶାନ୍ତ କରିବା ପାଇଁ ଅଧିକ ପାଣି ପିଅନ୍ତୁ, ମେଡିଟେସନ୍ କରନ୍ତୁ, କିଛି ବି ମନ୍ତ୍ର ଲଗେଇକିରି ଆପଣ ତାକୁ ଶୁଣନ୍ତୁ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 1, ଶୁଭ ରଙ୍ଗ ହେଉଛି ଧଳା। ବିଛା ରାଶି, ଯାତ୍ରା ଅନୁକୂଳ ରହିବ, ସମ୍ପର୍କ ସୁମଧୁର ହେବ। ଆଜି କାହା ସହିତ ଯଦି କିଛି ଅପଡ଼ରେ ଥିଲା କିମ୍ବା କଳି କଜିଆ ଲାଗିଥିଲା, ଆଜି ସେଥିରୁ ଆପଣ ସେମାନଙ୍କ ସହିତ ବହୁତ ଭଲ ଭାବେ ସମ୍ପର୍କ ଯୋଡ଼ି ପାରିବେ। ନିଜ ମନକୁ ଆଜି ଶାନ୍ତ ରହନ୍ତୁ, ଦେବ କାର୍ଯ୍ୟରେ ମନ ଲଗାନ୍ତୁ। ଆଜି 6 ନମ୍ବର ଆପଣଙ୍କ ପାଇଁ ଲକି, ଲାଲ ନମ୍ବର ଆପଣଙ୍କ ପାଇଁ ଶୁଭ ଅଟେ। ଧନୁରାଶି, ଆଜି ପରିବାରରେ ଖୁସି ମଙ୍ଗଳ ରହିବ। ଆପଣ ଆଜି ବାହାରକୁ ବୁଲିବାକୁ ଯାଇପାରନ୍ତି। ଝଗଡ଼ାରୁ ଆଜି ବଞ୍ଚିତ ରୁହନ୍ତୁ। କଳି ଝଗଡ଼ା କରୁଥିବା ଲୋକଙ୍କ ଠାରୁ ମଧ୍ୟ ଆଜି ଦୂରେଇକି ରୁହନ୍ତୁ, ଦେଖିବେ ଦିନଟି ଭଲ ହେବ। ଶୁଭ ସଂଖ୍ୟା ହେଉଛି 4, ଶୁଭ ରଙ୍ଗ ହେଉଛି ସବୁଜ ଏବଂ ହଳଦିଆ। ମକର ରାଶି, ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଆଜି ବହୁତ ଭଲ ରହିବ। ଏଇ ରାଶିର ବ୍ୟକ୍ତିମାନେ କିମ୍ବା ଷ୍ଟୁଡେଣ୍ଟମାନେ ଆଜି ଯାହା ବି କାର୍ଯ୍ୟ ଆରମ୍ଭ କରିବେ, ନୂତନ କ୍ଷେତ୍ରରେ ପାଦ ଥାପିବେ, ନିଶ୍ଚିତ ଭାବେ ଉପରକୁ ହିଁ ଯିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା, ହଳଦିଆ ଏବଂ ବ୍ଲୁ କଲର୍। ଶୁଭ ସଂଖ୍ୟା ହେଉଛି 1 ଏବଂ 7। କୁମ୍ଭ ରାଶି, ଯାତ୍ରା ଅନୁକୂଳ ରହିବା ସତ୍ତ୍ୱେ ମଧ୍ୟ ପଇସାରେ ଆପଣ ବାଲାନ୍ସ କରିପାରିବେନି, ମନ ଦୁଃଖ ଆପଣଙ୍କର ରହିବ। କେଉଁ ଜାଗାରେ ଆପଣଙ୍କର ପଇସା ଫସି ଯାଇପାରେ କିନ୍ତୁ ଚୋରି ହୋଇପାରେ, ସେଥିପ୍ରତି ଟିକେ ଆଜି ଟିକେ ନିଶ୍ଚିତ ଭାବରେ ଯତ୍ନବାନ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 2, ଶୁଭ ରଙ୍ଗ ହେଉଛି ହଳଦିଆ। ମୀନ ରାଶି, ପୂଜା କାର୍ଯ୍ୟରେ ଆଜି ଲିପ୍ତ ରହିବେ। ବାହାର ଲୋକଙ୍କୁ ଆଜି କିଛି ଦାନ ଦେଇପାରନ୍ତି। ଆଜି ଆପଣ ଗାଈକି କିମ୍ବା କୁକୁରମାନଙ୍କୁ କିଛି ରୁଟି, କୌଣସି ବି ଫଳ ଆଜି ଖାଇବାକୁ ଦେଇପାରନ୍ତି। ଯେମିତି ଆଳୁ, ଏଇ ଟାଇପ୍ର ପରିବା ଜିନିଷ ଆଜି ଆପଣ ଗାଈକୁ ଯେତେ ଖାଇବାକୁ ଦେବେ, ସେତେ ଆପଣଙ୍କର ଯାହା ବି କିଛି ଅଟକ ରହିଥିବା କାମ ଆଗକୁ ବଢ଼ିବ। ଆପଣଙ୍କୁ କୌଣସି ବ୍ୟକ୍ତି ସାହାଯ୍ୟ କରିବାକୁ ଆଜି ନିଶ୍ଚିତ ଭାବରେ ଆଗେଇ ଆସିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ବ୍ଲୁ କଲର୍, ଲାଲ କଲର୍, ଶୁଭ ସଂଖ୍ୟା 2। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।